ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ମିଶନ ଶକ୍ତିରେ କେମିତି ଟଙ୍କା ଲୁଟ୍ କରାଯାଉଛି ଏବଂ ସରକାରୀ ପଇସାରେ କେମିତି ସରକାରୀ ଦଳ ରାଜନୀତି କରୁଛି। ମନ୍ତ୍ରୀ ଉତ୍ତର ଦେଇଥିଲେ, ଯାହା ଅଭିଯୋଗ ହେଇଛି ତା ପାଇଁ କୌଣସି ତଥ୍ୟ ନାହିଁ ଏବଂ ତଥ୍ୟ ମୁଁ ଉପସ୍ଥାପିତ କରିଥିଲି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମିଶନ ଶକ୍ତି ଉପରେ, ଯେଉଁଠିକି 9 ଜଣ ସରକାରୀ ଦଳର ସଦସ୍ୟ, ଚେୟାରମ୍ୟାନ୍ ସରକାରୀ ଦଳର ସଦସ୍ୟ ଜଣେ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳରୁ କେବଳ 3 ଜଣ, କଂଗ୍ରେସରୁ ଜଣେ, ବିଜେପିରୁ 2 ଜଣ। ସର୍ବସମ୍ମତିକ୍ରମେ ସମସ୍ତେ କହିଛନ୍ତି ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି ସେମାନେ ଋଣ ପରିଶୋଧ କରୁନାହାନ୍ତି, ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ଏବଂ ତାକୁ ସଫଳ କରିବା ପାଇଁ ଯେଉଁ ଲକ୍ଷ୍ୟରେ ମିଶନ ଶକ୍ତି ଗଠନ କରାଯାଇଛି, SSG କରାଯାଇଛି, ତାକୁ ସଫଳ କରିବା ପାଇଁ ସେମାନେ ଯେଉଁ ରେକମେଣ୍ଡେସନ୍ସ କରିଛନ୍ତି ସରକାରଙ୍କୁ, ତାକୁ ମଧ୍ୟ ପଢ଼ିକିରି ଶୁଣେଇଥିଲି ଏବଂ ଯାହା ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଅଛି ଠିକ୍ ତାର ବିପରୀତ କଥା କହିଥିଲେ ମାନ୍ୟବର ମନ୍ତ୍ରୀ। ତାର ଅର୍ଥ ହେଲା ଯେଉଁଟା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଲା ତାକୁ ସରକାରୀ ଦଳର ମନ୍ତ୍ରୀ ବିରୋଧ କରୁଛନ୍ତି, ଗ୍ରହଣ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ସେ ଗୃହକୁ ବିଭ୍ରାନ୍ତ କରିଛନ୍ତି, ଗୃହକୁ ଅବମାନନା କରିଛନ୍ତି ଏବଂ ତଥ୍ୟ ସହିତ ଆଜି ପ୍ରମାଣିତ ହେଲା ଯେ କିପରି ଯେଉଁ ଋଣ ଦିଆଯାଉଛି SSG ଗ୍ରୁପମାନଙ୍କୁ ମହିଳା ଶକ୍ତି ଯୋଜନା ଅନୁଯାୟୀ ସେ କେମିତି ବାଟମାରଣା କରାଯାଉଛି, ଅପବ୍ୟବହାର ହେଉଛି। ସେଇଥିପାଇଁ ଗୃହ କମିଟି ଗଠନ କରିବା ପାଇଁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହେଉ କିମ୍ବା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଉ, ସେଥିରୁ ଆହୁରି ପ୍ରମାଣିତ ହେଇଯିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଷ୍ଟାଣ୍ଡିଂ କମିଟି ସବୁ କଥା ଜାଣିଛି ବୋଲିକରି ପ୍ରିଜ୍ୟୁମ୍ କରିବାକୁ ହେବ, ଧରି ନେବାକୁ ହେବ। କାହିଁକି ଷ୍ଟାଣ୍ଡିଂ କମିଟି ଯେତେବେଳେ ରିପୋର୍ଟ ଦିଏ ମନ ଇଚ୍ଛା ଯାହା ଭାବେ ତାହା ଲେଖେ ନାହିଁ, ମନ ଇଚ୍ଛା ଲେଖିପାରିବ ନାହିଁ ଏବଂ ରିପୋର୍ଟ ପ୍ଲେସ୍ କରିବା ଆଗରୁ ଡିପାର୍ଟମେଣ୍ଟ ବାଲା ତାକୁ ତଦାରଖ କରିଥାନ୍ତି, ପରୀକ୍ଷା ନିରୀକ୍ଷା କରିଥାନ୍ତି ଅଫିସର୍ସ ମାନେ,